ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବେ ଭଲ୍ ହେଇକରି ଥିବେ ଆଉ ମୁଇଁ ତ ଭଲ୍ ହେଇକରି ଅଛେଁ। ତ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା କିନି ସକାଲୁ ମୋର୍ ମା ବୋଲେ ତ ଭାତ ବୁତି ବସେଇ ଦେଇଥିଲେ ନା, ଭାତ ହେଇଯାଇଥିଲା ନ। ତ ଏଇନେ ମୁଇଁ ମୂଲା ଶାଗ୍କେ ବହରେଇ କରିକିନି ଏଇନା କାଟି ବାଛି ବୁଛା କରି କାଟି କୁଟା କରିକିନି ମୂଲା ଶାଗ୍ ରାନ୍ଧମି ଆଜିକା। ତ ଏଥିରେ କିନି ଯଦି ବାଦାମ ଟିକେ ଦେବେ ବୋଲେ କିନି ମୂଲା ଶାଗ୍ ବହୁତ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି ବୋଲେ ତ। ବାକି ଆମ ଘରେ ବାଦାମ ନାଇଁନ, ତ ସେଥିର୍ଲାଗି ମୁଇଁ ନି ଦିଏ ଇନେ। ତ କିନି ଇନେ ମୁଇଁ କିନି ଯଦି କିନି କାର୍ ଖରାପ୍ ମାନେ ନିଜର୍ ଲୋକ୍ ଗୁଟେ ଭଲ୍ ନି ଥିଲା ବେଲେ ନିଜର୍ ମନ୍ କିନି ଭଲ୍ ନି ରହେ କିନି କହ। ତ ସେଥିର୍ଲାଗି ମୋର୍ ମନ୍ ହେତେ ଖୁସ୍ ବି ନାଇଁନ ବୋଲେ ତ। ଆର୍ ଇଆଡ଼େ କିନି ମୁଇଁ ଗୀତ ଗାଇ ଗାଇ ଗୁନଗୁନେଇ ଗୁନଗୁନେଇ କିନି ସବୁ ଶାଗ୍କେ ବାଛି ପକାନି, କାରଣ ଟେନସନ୍ରେ ଥିବେ କି ଟିକେ ଯଦି ଚିନ୍ତାରେ ଥିବେ ବେଲେ କିନି ଗୀତ ଗାଇବେ ବେଲେ ମାଇଣ୍ଡ ଫ୍ରେଶ୍ ହେସି ଆଉ ମାଇଣ୍ଡ ଟିକେ ଭଲ୍ ଲାଗ୍ସି। ତ ସେଥିର୍ଲାଗି କିନି ମୁଇଁ ଗୀତ ଗାଇ ଗାଇ କିନି ମୁଇଁ ଏଇଟାକେ କିନି ଶାଗ୍କେ ବାଛି ପକଉଥିନି। ଇନେ ଟିକେ ସ୍ପିଡ଼୍ କରିଦେଇଛେଁ ବୋଲେ ତ। ତ ମୋର୍ ମା କିନି ଧାନ୍ କାଟିକି ଧାନ୍ ବୋହି ଯାଇଥିଲେ ଆମର୍ଟା। ତ ଇଆଡ଼େ ଦେଖିପାରୁଥିବେ ମୁଇଁ କେନ୍ତା କିନି ଗୀତ ଗାଇ ଗାଇ ଏଇଟା ଶାଗ୍କେ ବାଛି ପକଉଛେଁ। ମତେ ରାନ୍ଧବାର୍ ଥିଲା ଶାଗ୍, ତ ମୋର୍ ମା ଭାତ ରାନ୍ଧି ଦେଇଥିଲେ ଆଉ କିନି ତୁନ୍ ତୁନା ରାନ୍ଧବୁ ବୋଲିକରି କହିକରି ଯାଇଥିଲେ। ତ ମୁଇଁ ଆଜି ଆଲୁ ଭଜା ଟିକେ କର୍ମି। ଇଆଡ଼େ କିନି ମୋର୍ ମା କିନି ଗାଧେଇ କରି ପଲେଇ ଯାଇଥିଲେ, ନହେଲେ ମୁଇଁ ରାନ୍ଧି ନାଇଥିନି, କାରଣ କିନି ମୋର୍ ମନ୍ ତ ଭଲ୍ ନାଇଁନ କହ। ତ ସେଥିର୍ଲାଗି ଯେ ମୁଇଁ ସିନା ଜାନୁଛେଁ ମତେ କେନ୍ତା ଲାଗୁଛେ, ଅଲଗା କିଏ ଜାନ୍ବା କେଁ କହ। ତ ସେଥିର୍ଲାଗି ମତେ ତ ଟୋଟାଲି ଭଲ୍ ନାଇଁ ଲାଗୁଥିଲା। ମା'କେ ମୁଇଁ ଏଇଟା କହୁଥିନି, ଏତେ ସାରା ଶାଗ୍ ତ ବହୁତଟେ ହେଇଯିବା, କେନ୍ତା କର୍ମି, ମୁଇଁ ତ ଏଇଟା ସବୁ ଢେଣ୍ଟିକେ ଫିକି ଦଉଛେଁ ଆଉ ଖାଲି ଶାଗ୍ ଶାଗ୍ ରାନ୍ଧମି ବୋଲି କହୁଥିନି। ତ ଏଇ ମୂଲା ଶାଗ ଢେଣ୍ଟି ରାନ୍ଧଲେ ଭଲ୍ ନାଇଁ ଲାଗେ କିନି, କେଚ୍ କେଚ୍ କର୍ସି। ତ ମୁଇଁ ତ କେବେ ରାନ୍ଧେ ବି ନାଇଁ ବୋଲେ ତ। ସେଥିର୍ଲାଗି ଏନେ ମୁଇଁ ଝଟପଟ ସେ ଜଲ୍ଦି ଜଲ୍ଦି ବୋଲେ ତ ଶାଗ୍କେ ବାଛି ପକଉଥିନି। ଆଉ ଏନେ କାଟି କୁଟା କରିକିନି ଧୁଇ ଧୁଆ କରି ବାଇଗଣ ଟିକେ ମିଶେଇ କରି ରାନ୍ଧବାର୍ ଅଛେ ଶାଗ୍କେ, ତ ସେଥିର୍ଲାଗି।
ହେନୁ 6 ମାସ ହେଇକରି ଆଇଥିଲା ନ, 6 ମାସ କି 8 ମାସ। ଆରୁ କେନ୍ତା ନି ହେବା ହେଲେ କହେସ ଯେ 1.5 ବରଷ।
ଆମର ମେଲଛା ହେଇନି ଧୂପଟା କେତେ ଫୁଟଲା ଯେ ହେ ବଢ଼ିଆ ଅଛେ କଲିଆଟା ଗୋଦର ହେଇକରି ହେ ଧୂପଟା ପାରଲେ ହେତା ଦିହେଁ ନେଇନ ଧୂପଟା। ହେତେ ଡାଲ ପତରା ଦଉଛ ଫତେ ଖେକାଲି ହେଇଛି। ଆମରଟା ହେତେ ଡାଲ ପତରା ନି ଖାଇବାର୍ ଦେଖ, ଆମର ବଡ଼ ମେଲଛା, ଆମର ଛୋଟଟା ତାକଡ଼ା ହେଇଛି। ତମର ଘରେ ଉଲେଇଛ ନା ଡାଲ ଚରଉଛ ନା, ଆମର ଘରେ ଘାସ ଦୁରା ଦଉଛୁ ଆର୍ ବାନ୍ଧିଛୁ ନ, ଖାଲି ଚରେଇଛୁ ଯା, ଆମେ ଚରଉଛୁ ନା ଯାହା, ଆମେ କେନ୍ ଡାଲ ପତ୍ର ଦଉଛୁ? କେନ୍ ଆଡ଼ୁ ଦୁଇଟା ଆନଲେ ଦଉଛୁ, ନାଇଁ ହେଲେ ନାଇଁ। କାଁ ହେଲା ଆର୍ ଫଟେ ଚିଆଁ ବୋଲଛେ, ଘରେ ମରିଛି କେରେ?
ଘରେ ନି ମରବାର୍।
କାଁ ହେଲା ଗା?
ଶାଗ କାଟି ସାରିନି।
ହେବା ଯେ ରାନ୍ଧି।
ଏତେ ମୋର୍ ମା ଖାଇବା, ଏତେ ମୋର୍ ବାପା ଖାଇବା, ଏତେ ବିଜ ଖାଇବା, ଆର୍ ଏତେ ଦୁଲି ଖାଇବା।
ଚାଲ କୁକୁରାକେ ଭାତ ଦିଟା ଦେବୁ ଦେ, ନେଇ ଦେମି ଯା ଚିଆନ୍ ଏନ୍ଦେ ଭାତ ଦିଟା।
ମୁଁ କାଁ ତୋତେ ଭାତ ଦେତି?
ଏନ୍ଦେ କୁକୁରା ଚିଆନ୍ ନେଇ ଦେମି। ପଛେ ଦିଟା ଖାଇମି ଆର୍ ଦେମି। କେନେ ଦଉନି?
କେନ୍ଟା?
ଛାନିଟା ନେଇ ହେଇଛି ତା ଦୁକା ଧୋଇ କଲେ ଉଡ଼ାବା ପାଲ।
କେନ୍ଟା କାଟ?
ହେଟା ନି ନ କାଟ ହିଆଡ଼େ। ଛାନି ଛତ ଉପରେ ନି ନ କାଟ। ଥୁଆ ହେଇଛି ଇଆଡ଼େ।
ଏଡ଼େ କାଟ ଗୁଟେ ଲଗାମି କେଁ ଗୋ?
ଛେଦି ଦେ ଟିକେ। ହେନ୍ କେ ଗେଡ଼େ ଦେ ଦବୁ, କୁହିଛି ଛିଡ଼ି ଯିବା ହେଟା। କୁହାଟା ହେଟା। କୁଲା କେନେ ପକେଇ ଦେଇଛି। କୁହାଟା ଏଇଟା।
ତ ଫ୍ରେଣ୍ଡସ୍, ଏନେ କିନି ମୁଇଁ ମୂଲା ଶାଗ୍କେ ଫାପିଆକୁ ସିଝାବାର୍ ଲାଗି ଛାଡ଼ିଦେନି, ଧୁଇ ଧୁଆ ଦେନି ଆଉ ପାଏନ୍ ଟିକେ ଦେଇକରି ସିଝେଇ ଦେଇଥିନି ମୂଲା ଶାଗ୍କେ। ତ ମୂଲା ଶାଗ୍ ସିଝିଗଲା ପରେ ଏନେ କିନି ମୁଇଁ ଥାଲି ଗୁଟେରେ ଉଲଚି ପକାନି ମୂଲା ଶାଗ୍କେ ଆଉ ଖାଲି କରିଦେନି କଢ଼େଇକେ। ଆଉ ଏଇନେ କିନି ମୁଇଁ ସୋର୍ଷୋ, ମିର୍ଚା, ତେଲ୍ ତୁଲି ଦେଇକରି ଏନେ କିନି ପାତଲ୍ଘଣ୍ଟା ଦୁଇଟା କାଟି କୁଟା ରଖିଥିନି, ତ ସେଟାକେ ଲଗେଇ ଦେଇକରି କିନି ଟିକେ ପାତଲ୍ଘଣ୍ଟା ସିଝିଗଲା ପରେ ଏନେ ମୁଇଁ ଶାଗ୍କେ ବି ଲଗେଇ ପକାନି, ଦେଖିପାରୁଥିବେ। ଆଉ ଶାଗ୍ ଟିକେ ଏନେ ଘାଣ୍ଟି ଦେମା, ଟିକେ ହେଇଗଲା ପରେ ଶାଗ୍କେ ବି ଓହ୍ଲେଇ ଦେମା, ଶାଗ୍ ରେଡ଼ି ହେଇଯିବା ଆରୁ। ତ ଶାଗ୍ ରେଡ଼ି ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଇଆଡ଼େ କିନି ମୋର୍ ମା ଆଲୁକେ କାଟି କୁଟା କରି ରଖିଦେଇଥିଲେ ବୋଲେ ତ ଏଇଟା କିନି ଆଲୁକେ ଭାଜିଦେନି, କାରଣ କିନି ଟାଇମ୍ ନାଇଁ ହେଲା। ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ଆଲୁ ଭାଜିଲା ବେଲେ ନାଇଁ କନିନ। ତ ଆଲୁ ଭଜା ଏଇଟା ହେଇଗଲାନ ବୋଲେ ତ ହେଲା ବେଲେ ଟିକେ ମୁଇଁ ଏଇଟା ଭିଡ଼ିଓ କରି ପକେଇଛେଁ।
ତ କାଲ୍କେ ହଉଛେ ଗୁରୁବାର, ତ ସେଥିର୍ଲାଗି ଫ୍ରେଣ୍ଡସ୍, ଏଇଟା କିନି 8-9 ବଜେ ଆଡ଼େ ବୋଲେ ତ ମୁଇଁ ଏଇଟା ଘଷି ଦେମି ଦୁଆର୍କେ, କାରଣ ମୋର୍ ମା କିନି ଧାନ୍ କାଟି ଯାଇଛନ୍। ତ ଏଇଟା ଘର୍ ଦୁଆର୍ ଟିକେ ଘଷି ଦେବୁ ବୋଲି କହିଲେ, ତ ସେଥିର୍ଲାଗି ଇନା ମୁଇଁ କିନି ଖର୍ସି ଖୁର୍ସା ଗୁଲି କରି ଏଇଟା ଘର୍ ଦୁଆର୍ ଘଷି ଦେମି, କାରଣ ଗୁରୁବାର ପାଲିରେ ତ ସବକର୍ ଘର୍ ଦୁଆର୍ ଚକଚାକ୍ ମକମାକ୍ କର୍ସି, ଘଷା ଲିପା ପୁଛାରେ ସବେ ପୁରା ଲାଗି ପଡ଼ିଥିସନ୍। ଆଉ ସକାଲୁ କେତେ ଥଣ୍ଡା ଲାଗୁଛେ ତ ଆପଣମାନେ ସମସ୍ତେ ଜାଣିଥିବେ। ଏତେ ସାରା ଥଣ୍ଡା ଯେ ପୁରା ଉଠବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। ତ ସକାଲୁ ମୁଇଁ ନାଇଁ କରିଥିନି, ନାଇଁ ଘଷିଥିନି କି ମୋର୍ ମା ବି କିନି ଭାତ୍ ରାନ୍ଧିଦେଲେ ଆଉ ଗଲେ କିନି ବେଲେ ଧାନ୍ କାଟି ଯାଏସନ୍। ତ ସେଥିର୍ ଲାଗି ତ ସକାଲୁ ସକାଲୁ ସବେ ଗରମ୍ ଭାତ୍ ଖାଏସନ୍, ତ ବାସିଟା ତ ଆମ ଘରେ ନାଇଁ ଖାନ୍ ବୋଲେ, ତ ସେଥିର୍ଲାଗି ମୋର୍ ମା କିନି ଘଷି ନାଇଁ ପାରିଥିଲେ ନ ଏତେ ବଡ଼୍ ଦୁଆର୍। ତ ଘଷା ବି ହେଇଥିଲା ବୋଲେ ତ ଆଗରୁ। ତ ଇନେ କିନି ଆମର୍ ଇନ୍କେ କାମ୍ କରି ଯାଇଥିଲେ ଯେ କିନି ପୁରା ସେ ଖୁରିଗିନା ମାଜବାର୍ଟା ମାନେ ବନେଇଛନ୍ କିନି ଲୋକମାନେ, ସେନେ କିନି ବେଲ୍ ଆଉ ସିମେଣ୍ଟ କିନି ମିଲେଇଥିଲେ, ତ ପୁରା ସେ ଠାଙ୍କି ପୁରା ଡଷ୍ଟ କରିଦେଇଥିଲେ, ମାନେ ପୁରା ବାଲ୍ ଏତେ ସାରା ଆର୍ ଗୁଣ୍ଡ ଏତେ ସାରା ଥିଲା ଯେ ମୁଇଁ ଅଜେ ଅଜେ କିନି ପୁରା ଥକି ପଡ଼୍ନି। ପୁରା ଯେତେ ଗଦେଇ ଦେଇଥିଲି ଯେ ସେଟା ପୁରା ଏତେ ସାରା ଡଷ୍ଟ ହେଇଛେ, ଦେଖିପାରୁଥିବେ, ପୁରା ପନରା ପନରା ହେଇଯାଇଛେ, ଦୁଆର ଅବସ୍ଥା ହେଇଯାଇଛେ। ତ ଘଷା ହେଇଥିଲା ନାଇଁ ହେଲେ ଥରେ ବୋଲେ ତ। ଗୁରୁବାର ପାଲି ଆଇଲେ ତ ଯେନ୍ତା କଲେ ବି ଘଷବାକେ ପଡ଼୍ସି, ତ ଘସ୍ବ ଏକା। ତ ସେଥିର୍ଲାଗି ଇନେ କିନି ମୁଇଁ ଘଷି ପକାମି। ତ ଏଇଟା ମୁଇଁ କିନି ଗୁଲି ଗୁଲା ଦେନି ଆଉ ଏନେ ରଖିଛେଁ, ଏନେ ଘଷି ପକାମି। ମୁଇଁ ଝଟପଟ୍ ସେ ଘଷି ଦେସି ବୋଲୁଥିନି, ତ ନାହେଲେ ମୋର୍ ମା କିନି ଏତେ ଟାଇମ୍ ହେଲାନ ଘସ୍ବାର୍ ନି ବୋଲି କହେବେ ଆସ୍ଲେ। ତ ସେଥିର୍ଲାଗି ଇନେ ମୋର୍ ମା ଗାଲି ଦେବେ ବୋଲିକରି ଇନେ କିନି ପୁରା ଏତେ ହରବର୍ ଯେ ନାଇଁ କହନା ମୁଇଁ। ତ ଏତେ ସାରା ବଡ଼୍ ଦୁଆର୍ ତ ସବୁଆଡ଼େ କିନ୍ଦ୍ରିକିରି ଘସ୍ଲା ବେଲ୍କେ କେତେ ଟାଇମ୍ ହେବା, ପୁରା ବହୁତ ସାରା ଟାଇମ୍ ହେଇଯିବା। ତ ସେଥିର୍ଲାଗି ଇଆଡ଼େ ଏଇଟା ମୋର୍ ଦିଦି ଗୁଟେ ଆଇଥିଲା ପାଏନ୍ ନେଇ ବୋଲେ ତ ଏଇଟା ଇହାଦେ ଘସୁଛୁ କେଁ ବୋଲି କହୁଥିଲା, ହଏ ବଇନି, ତ ଏଇନେ ଚକଚକା କରି ଘଷି ଦେ ବୋଲୁଥିଲା ଇଆଡ଼େ। ତ ଘଷି ଲିପି ନେଇ ଜାନେ ବୋଲେ ତ ମୁଇଁ ଯେନ୍ତା ଜାନିଛେଁ ସେନ୍ତା ଘଷି ଘୁଷା ଦଉଛେଁ, କାରଣ ମୁଇଁ କେବେ ଘଷେନି, ମୋର୍ ମା ଘସନ୍। କେବେ କେବେ ମୋର୍ ମା ମନେ ନେଇ ଥିଲେ, କାମ୍ କବାର୍ କରି ଯାଇଥିଲେ ମୁଇଁ ଘସ୍ସି ବୋଲେ ତ ବହୁତ୍ ଥର୍ ଘସିଛେଁ। ବାକି କିନି ମୁଇଁ ଯେନ୍ତା ଜାନ୍ସି, ମୋର୍ ମନ୍ ଯେନ୍ତା ଯେନ୍ତା ଲାଗ୍ସି, ମୁଇଁ ସେନ୍ତା ସେନ୍ତା ଘସି ଦେସି। ଆଉ ଆଜିକାଲି ଟୁକେଲ୍ ମାନେ କିଏ କହ କାମ୍ କରୁଛେ କେଁ କି ଘଷା ଲିପା କରୁଛେ କେଁ? ତ ଯେନ୍ଟା କି ଆମ ଘରେ ତ ଆମେ ଗରିବ୍ ଘରର୍ ଟୁକେଲ୍ ତ କର୍ବାକେ ହିଁ ପଡ଼୍ସି। ତ ଯାହା ବି ଆମର୍ ଘର୍ ଦୁଆର୍ ତ ଅଛେ ନା, ଆମର୍ ତ ସିମେଣ୍ଟ ନାଇଁ ହେବାର୍, ତ ଆମକୁ ଘସ୍ବାକେ ତ ପଡ଼୍ବା ଯେନ୍ତା କଲେ ବି। ତ ସେଥିର୍ଲାଗି ଇନେ ମୁଇଁ ଘଷି ପକଉଥିନି। ମାନେ ମୁଇଁ ତ ହେତେ ଭଲ୍ସେ ଘଷି ଘୁଷା ନାଇଁ ଜାନେ ବୋଲ ତ ମୁଇଁ ଯାହା ବି ମୋର୍ ମା'ର୍ ପାଖୁ ଦେଖିଛେଁ, ସେଥିରୁ ମୁଇଁ କିନି ହେନ୍ତା ଘଷା ଲିପା ଟିକେ କାମ୍ ଚଲୁ କରିଦେସି ବୋଲ ତ। ହେନ୍ତା ପୁରାପୁରି ହିସାବେ ହେତେ ଭଲ୍ସେ ମୁଇଁ ନାଇଁ ଜାନେ ଘଷା ଲିପା କରି। ଯେତ୍କି ବି ଜାନ୍ସି, ମୋର୍ କାମ୍ ଚଲୁ ହିସାବେ ମୁଇଁ ଜାନ୍ସି ନା ବୋଲ ତ। ତ ହେତେ ଆଜିକାଲି ଲୋକମାନେ ଆଉ କେନେ ଘଷା ଲିପା କରୁଛନ୍ ଯେ ହେଲେ କହ? ତ ଆମକୁ ପଡ଼ବା କର୍ବାକେ ଦେଖା ତ ପଡ଼ବା। ତ ହେତୁ ମୋର୍ ମା କିନି କାମ୍ କରି ଯାଇଥିଲେ, ଧାନ୍ କାଟି ଯାଇଥିଲେ, ତ ମତେ ଏକା ଘସ୍ବାକେ ପଡ଼ବା, ନହେଲେ ଆଉ କିଏ ଘଷି ଦେବା? ତ କାଲ୍କେ ହଉଛେ ଗୁରୁବାର ପାଲି, ତ ମୋର୍ ମା ଫେର୍ ସନ୍ଧ୍ୟାରେ ରାତି ଧାନ୍ କାଟି କରି ଆସିକରି ଘଷା ଲିପା କରବେ କେଁ? କେତେ ଥଣ୍ଡା ବି ଲାଗୁଛେ, ତ ଆପଣମାନେ ଜାଣିପାରୁଥିବେ। ତ ସେଥିର୍ଲାଗି ଇନେ ମତେ ଘସ୍ବାକେ ପଡୁଥିଲା। ତ ଇନେ ମୁଇଁ ଘଷି ଘୁଷା ଦେନି, ଝଟପଟ ସେ ଘଷି ଦେସି ବୋଲୁଥିନି। ତ ଇନେ ମୁଇଁ ଘଷି ଘୁଷା ପକଉଛେଁ। ତ ଘଷା ଲିପା ମାନେ ଘସ୍ମି ବଲବ ବୋଲେ କିନି ଠିକ୍ ସେ ବି ପୁରା ଯେନ୍ ଗୁଟେ କାମ୍ ବି ଠିକ୍ ସେ ନାଇଁ ହୁଏ। ଦେଖିପାରୁଥିବେ କେତେ ସାରା ଡଷ୍ଟ ଉଡୁଛେ ତାଲି ବି। ଇଟା କିନି ମୁଇଁ ଚାର୍ ଥର୍ ପାଞ୍ଚ ଥର୍ କରି ଅଜାନିନ, ଝାଡ଼ୁ ମାରିନିନ ବୋଲେ ତ ଝଟପଟ ସେ ହେଲେ କିନି କେତେବେଲେ ବି ନାଇଁ ସରୁଛେ, ସେ ଡଷ୍ଟ ଉଡୁଛେ ନ ଉଡୁଛେ ନ। ତ ହେ ସିମେଣ୍ଟ ଉପରେ କେନ୍ତାରି ଫେର୍ ଘର୍ ଦୁଆର୍ ଘସ୍ମି ବୋଲିକରି ଇଟା କିନି। ତ ଏଇନେ ମୁଇଁ ଆଉ ଥରେ ଝାଡ଼ୁ ଫାଡ଼ୁ ମାରିଦେନି ଆଉ ଫେର୍ ଥରେ ଘସୁଛେଁ ବୋଲେ ତ, କାରଣ କିନି ସିମେଣ୍ଟ ଥିଲେ ଭଲ୍ ନି ହୁଏ ବୋଲିକରି ମୁଇଁ ଆଉ ଥରେ ଏଟାକେ ଝାଡ଼ୁ କରିଦେନି। ତ ଏଇଟା ପନରା ହେଇଯିବା ବୋଲୁଥିନି କିନି, ସିମେଣ୍ଟ ପଡ଼ିଛି ତ ଘଷି ଦେଲେ ଫେର୍ ଦୁଆର୍ ପନରା ହେଇଯିବା ବୋଲିକରି ଏଟା ମୁଇଁ ଆଉ ଥରେ ଝାଡ଼ୁ ମାରିଦେନି ଝଟପଟ ସେ, ଆର୍ ଏଇନେ ମୁଇଁ ଘଷି ପକଉଛେଁ। ତ ମୋର୍ ଭିଡ଼ିଓରେ ବନି ରହିଥାଉନ୍, ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍। ଆମର୍ ଘରେ ଏତେ ସାରା ଦେଶୀ କୁକୁରା ଅଛନ୍ ଯେ କାଣା କହେମି ଆପଣମାନଙ୍କୁ, ପୁରା ହଇରାଣ କରିଦଉଛନ୍। ଆଉ ଛେଲ୍ ଛୁଆ ପଟେ ଅଛି ଯେ ତ ଏତେ ହଇରାଣ କରୁଛେ କହ ବି ନାଇନ, କାରଣ ସେ ରୁଗେଇ ଯାଇଛେ। ତ ସେଥିର୍ଲାଗି ବୋଲେ ତ ସେ ଠିକ୍ ସେ ଚରବାର୍ ନି କି ଖାଏବାର୍ ନି କି କିଛି ନାଇଁ, ଖାଲି ଘରେ ଘରେ ଅଛି ନ। ଆଉ କିନି ମାନେ କିଛି ଖାଇ ନି ପାରବାର୍, ତାର୍ ଟୁଣେ ଘା ହେଇଯାଇଛେ କି କେନ୍ତା ହେଇଯାଇଛେ କହି ନି ପାରେ ବୋଲେ ତ। ବାକି ସେ କିଛି ବି ଖାଇ ନି ପାରବାର୍, ଖାଲି କଅଁଲିଟା ଜାଣା ହେଲେ ଟିକେ ଖାଇ ପାରୁଛେ। ତ ସେଥିର୍ଲାଗି ମାନେ ସେତାକେ କିନି ଖାଲି ଝୁନଗା ଲହ ଗୁଟେ ଜଗେଇଛୁଁ ଯେ ସେ ଝୁନଗା ଲହକେ ଅହରହ ଅହରହ ଖାଇ ଯାଉଛେ ନ ବୋଲେ ତ ସେଥିର୍ଲାଗି ନା ମୁଇଁ ଜଲ୍ଦି ଜଲ୍ଦି କିନି ଘଷି ବି ନାଇଁ ପାରୁଥିନି। ତ ସେତାକେ ଟିକେ ନେଇ ଯାଉଥିନି, ସେତାକେ ଟିକେ ଆନି ଯାଉଥିନି। ସେ କୁକୁରା କେତେବେଲେ ଆଉଛନ୍ ତ କେତେବେଲେ ସେ ଛେଲ୍ ଛୁଆ ଆଉଛେ ଆର୍ ଖାଇ ଖୁଆ ଦଉଛେ। ତ ସେଥିର୍ଲାଗି ନା ମୁଇଁ ଘଷି ନାଇଁ ପାରୁଥିନି। ତ ଏଇନେ ମୁଇଁ ଜଲ୍ଦି ଜଲ୍ଦି ଟିକେ ଘଷି ଦେସି, କେନ୍ତାରି ଅଲଗା କାମ୍ ଟିକେ କର୍ମି ବୋଲି ଭାବୁଥିବ ବୋଲେ କିନି ସେ କାମ୍ ବି କିନି ଜଲ୍ଦି କରି ହୁଏ ନାଇଁ, ଜାନିଛନ୍ କିନି। ଦେଖିପାରୁଥିବେ, ମାନେ ଟିକେ ଟିକେ କରୁଥିବ, ଟିକେ ଟିକେ ଛାଡ଼ି ଯାଉଥିବ, ଇଆଡ଼େ ପାଏନ୍ ଆନି ଯାଉଥିବ, ଇଆଡ଼େ କାଣା ଆନି ଯାଉଥିବ ବୋଲେ କେତେବେଲେ।
ତ ଫ୍ରେଣ୍ଡସ୍, ଇଟା କିନି ମଗଶିର୍ ମାସର୍ ସେକେଣ୍ଡ ଗୁରୁବାର ଏ, ତ ସେଥିର୍ଲାଗି କିନି ମୁଇଁ ଝୁଣ୍ଟି କାଟି ଦଉଥିନି, ଚିତା ପକଉଥିନି, ଦେଖିପାରୁଥିବେ। ତ ଇଆଡ଼େ କିନି ମୋର୍ ବହେନ୍ ମାନେ ଥିଲେ ଆଉ କାଁ କାଣା ମାନେ କହୁଥିଲେ ବୋଲେ ତ ତାଙ୍କର୍ ସାଙ୍ଗେ କଥା ଲାଗି ଲାଗି ଇନେ ମୁଇଁ ଝୁଣ୍ଟି କାଟି ପକାନି। ଆଉ ଝୁଣ୍ଟି କେନ୍ତା ହେଇଛେ କମେଣ୍ଟରେ ଜଣାବେ, ଭଲ୍ ହେଇଛେ କିନି, ଭଲ୍ସେ ମୁଇଁ କାଟି ଜାନିଛେଁ କିନି। ତ ମୁଇଁ ଯେନ୍ତା ଜାନ୍ସି ସେନ୍ତା କାଟି ଦେଇଛେଁ ବୋଲେ ତ। ଆର୍ ଯେନ୍ ତକ୍ ଆମେ ମହାପୁରୁ କରସୁଁ ସେତେ ତକ୍ ଇଟା ମୁଇଁ ପୁରା କାଟି ନେଇଥିନି, କାରଣ ଇଟା କିନି ଥିଲା ବୁଧବାର ଦିନର୍ ସନ୍ଧ୍ୟା ବେଲେ ଇଟା ମୁଇଁ କାଟି ପକେଇଥିନି। ତ ବୁଧବାର ଦିନେ ସମସ୍ତେ ଝୁଣ୍ଟି ଚିତା କାଟସନ୍ ଘରେ, ସମସ୍ତେ ଜାଣିଥିବେ। ତ ଏଇ ତକ୍ ଆମେ ପୁରା ମହାପୁରୁ କରସୁଁ, ତ ସେତେ ତକ୍ ମୁଇଁ ଇଟା କାଟି ପକେଇଥିନି। ତ ଆମର୍ ଘରେ ହେଇଥିଲା ଏଇଟା ମଗଶିର୍ ମାସ ସେକେଣ୍ଡ ଗୁରୁବାର। ତ ଆମର୍ ଘରେ ଗୁରୁବାରରେ କିନି ମୋର୍ ମା ଖିରି ଆଉ କିନି ବରା ବନେଇ ଦେଇଥିଲେ, ଆଉ ଏଇଟା କଦଲୀ ଦେଇଥିଲେ, ଏଇଟା ଖା ବୋଲିକରି ବୋଲେ ତ ମତେ ଖାଇବାର୍ ଲାଗି ଏଇଟା ମୋର୍ ମା ମତେ ଦେଇଥିଲେ।